ପାକିସ୍ତାନକୁ ମହଙ୍ଗା ପଡ଼ିପାରେ ମଧ୍ୟସ୍ଥତା। ଇସଲାମାବାଦ ଶାନ୍ତି ଆଲୋଚନା ବିଫଳ। ନା ମାନିଲା ଆମେରିକା, ନା ରାଜି ହେଲା ଇରାନ। ଏବେ ପାକିସ୍ତାନକୁ ଲାଗିଲା ବଡ଼ କୂଟନୈତିକ ଝଟକା। ପାକିସ୍ତାନ ପାଇଁ ଦୁଃସ୍ୱପ୍ନ ଭଳି ହୋଇଛି ଇସଲାମାବାଦ ପିସ୍ ଟକ୍। କୂଟନୈତିକ ଚାଲ କିଛି ବି ପାକିସ୍ତାନର କାମକୁ ଆସିଲା ନାହିଁ। ଶାନ୍ତି ଆଲୋଚନାରେ ଆମେରିକା ଇରାନକୁ ବୁଝାଇବାରେ ଫେଲ୍ ମାରିଲା ପାକିସ୍ତାନ। ପାକିସ୍ତାନ ପାଇଁ ଏ ସୁଯୋଗ ଏକ ଐତିହାସିକ ପରି ରହିଥିଲା। ଶାନ୍ତି ଆଲୋଚନା ପାଇଁ ଇସଲାମାବାଦକୁ ନୂଆ ବୋହୂ ପରି ସଜାଯାଇଥିଲା। ଏସବୁ ଏଥିପାଇଁ କରାଯାଇଥିଲା, କାରଣ ସାରା ବିଶ୍ୱରେ ପାକିସ୍ତାନ ଆମେରିକା ଓ ଇରାନର କେତେ ନିକଟତର ତାହା ଦେଖାଇବାକୁ କରୁଥିଲା ବଡ଼ ଉଦ୍ୟମ। ସେଥିପାଇଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଥମାଇବାରେ ନିଜର ଏକ ବଡ଼ ଭୂମିକା ଦେଖାଇବାକୁ ପାକିସ୍ତାନ କରିଥିଲା ବଡ଼ ପ୍ରୟାସ।
Pakistan has been and will continue to play its role to facilitate engagement and dialogue between the Islamic Republic of Iran and the United States of America in the days to come.
ହେଲେ ଏଠାରେ ପାକିସ୍ତାନର ଭୂମିକା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲାଣି। ନା କୌଣସି ଡିଲ୍ ହେଲା, ନା କୌଣସି ଚୁକ୍ତି। ଇରାନ ନିଜ ସର୍ତ୍ତରେ ଅଟଳ ରହିଲା ଏବଂ ଆମେରିକା ନିଜ ଜିଦ୍ରେ ବି ଅଟଳ ରହିଲା। ଫଳ ଏଇଆ ହେଲା କି ଶାନ୍ତି ଆଲୋଚନା ବିଫଳ ହେଲା। ଇସଲାମାବାଦରୁ ଖାଲି ହାତରେ ଆମେରିକା ଫେରିଗଲେ ଜେଡି ଭାନ୍ସ। ଏହା ସହିତ ଏହା ବି କୁହାଯାଉଛି, ଇରାନ ନଇଁବାକୁ ରାଜି ହେଲାନି। ଏବେ ଏହିଠାରୁ ପାକିସ୍ତାନ ପାଇଁ ଅସଲ ସମସ୍ୟା ଆରମ୍ଭ ହୋଇଛି।
कहा जा रहा था कि जी कोशिश की जा रही है कि बातचीत हो जाए, जबकि आने से पहले ही दोनों ही कंट्रीज एक दूसरे के लिए जो उन्होंने पॉइंट्स दिए थे वो रिजेक्ट कर चुके थे। उसके बाद भी इस टॉक को करवाया गया और जाहिर है कि जिस तरह की कंडीशंस या जो पॉइंट्स अमेरिका ईरान को दे रहा है, वो ईरान कभी भी नहीं मानेगा। ईरान क्यों मानेगा कि वो अपने मिसाइल्स की रेंज कम कर दे या वो अपने न्यूक्लियर वेपन्स की तरफ ना जाए? इस किस्म की जो शर्तें लगाई गई हैं अमेरिका की तरफ से, वो ईरान पहले भी नहीं मान रहा था और इसीलिए वो सैंक्शंस भी झेल रहा है।
ଆଲୋଚନା ଟେବୁଲରେ କୌଣସି ନିଷ୍କର୍ଷ ନ ବାହାରିବା ପାକିସ୍ତାନ ପାଇଁ କେବଳ ନୁହେଁ, ପାକିସ୍ତାନର କୂଟନୀତି ଓ ବୈଦେଶିକ ନୀତି ଉପରେ ଜୋରଦାର ପ୍ରଭାବ ପକାଇବ। ପାକିସ୍ତାନର ଅସ୍ତିତ୍ୱ ଉପରେ ବି ଏହି ଘଟଣା ବିପଦ ସୃଷ୍ଟି କରିପାରେ। କାରଣ ଏଠାରେ ଗୋଟିଏ ପଟେ ଆମେରିକା, ଯାହାଠାରୁ ପାକିସ୍ତାନକୁ ଆର୍ଥିକ ସହାୟତା ଓ ସୁରକ୍ଷା ପହଞ୍ଚିଥାଏ, ଅନ୍ୟପଟେ ଇରାନ ପାକିସ୍ତାନର ପଡ଼ୋଶୀ ଦେଶ। ଆମେରିକାଠାରୁ ପାକିସ୍ତାନକୁ ଆବଶ୍ୟକ ରଣନୈତିକ ସହଯୋଗ। ସେପଟେ ଇରାନ ସହିତ ଅଛି ଭୌଗୋଳିକ ସୀମା। ଯଦି ଆମେରିକା ମିଲିଟାରୀ ଅପରେସନ ବିକଳ୍ପ ଗ୍ରହଣ କରେ, ପାକିସ୍ତାନକୁ ଏୟାରବେସ୍ ଓ ଲଜିଷ୍ଟିକ୍ ସହଯୋଗ ମାଗିପାରେ। ଏମିତି ସ୍ଥିତିରେ ପାକିସ୍ତାନର କୌଣସି ନିଷ୍ପତ୍ତି ନେବାର ଅର୍ଥ ସିଧା ଇରାନ ନିଶାନାରେ ଆସିପାରେ। ସେପଟେ ଇରାନ ମଧ୍ୟ ଚେତାବନୀ ଦେଇସାରିଛି, ଯେଉଁ ଦେଶ ଆମେରିକାକୁ ଜାଗା ଦେବାକୁ ରାଜି ହେବ, ସେହି ଦେଶ ଇରାନର ଆକ୍ରମଣର ଶିକାର ବନିବ। ଏମିତି ହେଲେ ପାକିସ୍ତାନ ଇରାନ ସୀମା ହୋଇଯିବ ହଟ୍ ଜୋନ୍। 900 କିମିର ଦୈର୍ଘ୍ୟ ସୀମାରେ ଦେଖା ଦେଇପାରେ ଉତ୍ତେଜନା। ଆଉ ଏହାର ସୁଯୋଗ ନେଇ ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରିପାରନ୍ତି। ସୀମା ପାଖରେ ସକ୍ରିୟ ଜୈଶ ଉଲ୍ ଅଦଲ ପରି ଆତଙ୍କୀ ସଂଗଠନ ଏଠାରେ ସୁଯୋଗ ନେଇପାରେ। ଆମେରିକା ଓ ଇରାନ ଉପରେ ଜୋରଦାର ଆକ୍ରମଣ କରିପାରେ ଆତଙ୍କୀ ସଂଗଠନ। ପାକିସ୍ତାନରେ ବିଶ୍ୱର ସବୁଠାରୁ ଅଧିକ ସିହା ସମ୍ପ୍ରଦାୟ ଲୋକ ରହିଥାନ୍ତି। କୌଣସି ପ୍ରକାରର ଆକ୍ରମଣର ଅର୍ଥ ଇରାନ ଭିତରେ ବଡ଼ ଧରଣର ସାମ୍ପ୍ରଦାୟିକ ଦଙ୍ଗା କିମ୍ବା ଗୃହଯୁଦ୍ଧ ସ୍ଥିତି ଉପୁଜିପାରେ। ଏମିତି ଏକ ପରିସ୍ଥିତିରେ ପାକିସ୍ତାନର ଅବସ୍ଥାକୁ ନା ଶୂନ୍ୟ କୁହାଗଲା, ନା ଏହି କୂଟନୀତି ବୈଠକରୁ କିଛି ବାହାରି ପାରିଲା। ପାକିସ୍ତାନର ଇସଲାମାବାଦର ଶାନ୍ତି ଆଲୋଚନା କେବଳ ଲୋକ ଦେଖାଣିଆ କୂଟନୀତି ବୋଲି କୁହାଯାଉଛି। ଆଲୋଚନାରେ ଆମେରିକା ଓ ଇରାନର ନିଜ ନିଜ ହିତକୁ ଫୋକସ୍ କଲେ। ଏମିତି ଅବସ୍ଥାରେ ପାକିସ୍ତାନ ମଧ୍ୟସ୍ଥତା କେବଳ ଲୋକ ଦେଖାଣିଆ ହୋଇ ରହିଗଲା। ଏହି ଘଟଣା ସ୍ପଷ୍ଟ କରିଦେଲା, ବିଶ୍ୱର ମହାଶକ୍ତିଗୁଡ଼ିକ ଆଗରେ ପାକିସ୍ତାନର ଶକ୍ତି ଓ ସାମର୍ଥ୍ୟ କେତେ ସୀମିତ ତାହା ସାରା ବିଶ୍ୱ ଦେଖିଲା। ଶାନ୍ତି ଆଲୋଚନାରେ ପାକିସ୍ତାନର ଦୁଇ ଆଡ଼ିଆ ଚେହେରା ବି ପଦାରେ ପଡ଼ିଛି।
तो पाकिस्तान यकीनन एक नई मुश्किल में फंसता दिखाई दे रहा है, क्योंकि अगर सऊदी अरेबिया पे अटैक होता है और जो उन्होंने एग्रीमेंट कर रखा है सऊदीया से, तो इनको तो जाना पड़ेगा, ये इनकार नहीं कर सकते। और ऐसे में क्या यहाँ पर अमेरिकन को भी जगह दी जाएगी? क्योंकि मेरा ख्याल है ये बेवकूफ़ी पाकिस्तान को नहीं करनी चाहिए।
ଏପରି ଏକ ଘଟଣା ପରେ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଓ ପାକ୍ ପିଏମ୍ ଶାହବାଜ ସରିଫଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଠିଆ ହେବ। କାରଣ ଆମେରିକା ଏବେ ଏମିତି ସ୍ଥିତିକୁ ଆସିଗଲାଣି, ସେ ଏହା ଆଗରେ ପ୍ରତ୍ୟେକଟି ପଦକ୍ଷେପ ଆଗରେ ରହିଛି କଣ୍ଟା।
ଆଉ ସେପଟେ ଆମେରିକାକୁ ଦୁଃଖୀ କରିବାର ସାହସ ପାକିସ୍ତାନର ନାହିଁ। ଏମିତି ଅବସ୍ଥା ପାକିସ୍ତାନ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିପାରେ। Bureau report, News 18 Odia.
Islamabad ଶାନ୍ତି କଥାବାର୍ତ୍ତା ବିଫଳ। ଆମେରିକା ସର୍ତ୍ତକୁ ଇରାନର ପ୍ରତ୍ୟାଖ୍ୟାନ। ଆଲୋଚନା ବିଫଳ ପାଇଁ ଆମେରିକାକୁ ଦାୟୀ କଲା ଇରାନ। ତେହେରାନର ସ୍ପଷ୍ଟ ଇସାରା, ଇସଲାମାବାଦରେ ଆଉ ହେବନି ଆଲୋଚନା। ଦୀର୍ଘ 21 ଘଣ୍ଟା ଧରି କସରତ ଶେଷରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଥମିବାର ଯେଉଁ ଆଶା ଦେଖାଦେଇଥିଲା, ତାହା ଫସର ଫାଟିଯାଇଛି। ବିଫଳ ହୋଇଛି ପାକିସ୍ତାନରେ ଇସଲାମାବାଦରେ ଚାଲିଥିବା ଇସଲାମାବାଦ ଟକ୍। ଆଉ ଏହି ଆଲୋଚନା ବିଫଳ ପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନ କହିଛି, କଥାବାର୍ତ୍ତା ବେଳେ ଆମେରିକା ରଖିଥିଲା ଅବାନ୍ତର ସର୍ତ୍ତ। ଯୁଦ୍ଧରେ ଯାହା ହାସଲ କରିପାରିଲାନି, କଥାବାର୍ତ୍ତାରେ ସେହି ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ହେଲେ ଏପରି ଦୁଇଟି ଅବାନ୍ତର ପଏଣ୍ଟ କାରଣରୁ ଶାନ୍ତି ଆଲୋଚନା ବିଫଳ ହୋଇଯାଇଛି। ଆମେରିକାର ଦାବିକୁ ରୋକଠୋକ ମନା କରିଦେଇଛି ଇରାନ। ଇରାନର ପ୍ରତିନିଧିମଣ୍ଡଳୀ ସ୍ପଷ୍ଟ କରିଛନ୍ତି, ଶାନ୍ତି ଆଲୋଚନା ନାମରେ ଇରାନବାସୀଙ୍କ ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ।
We hope that the two sides continue with the positive spirit to achieve durable peace and prosperity for the entire region and beyond. It is imperative that the parties continue to uphold their commitment to ceasefire. Pakistan has been and will continue to play its role to facilitate engagement and dialogue between the Islamic Republic of Iran and the United States of America in the days to come.
Whatever shortcomings of the negotiation, it wasn't because of the Pakistanis, who did an amazing job and really tried to help us and the Iranians bridge the gap and get to a deal. We have been at it now for 21 hours, and we've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on. And we've made that as clear as we possibly could, and they have chosen not to accept our terms.
ପାକିସ୍ତାନ ଜରିଆରେ ଏକ ପିସ୍ ଟକ୍ ଆରମ୍ଭ କରି ବଡ଼ ଗେମ୍ ଖେଳିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇସଲାମାବାଦ ଟକ୍ ନାଁରେ ଯୁଦ୍ଧ ଅଟକାଇବା ଉଦ୍ୟମ ବାହାନାରେ ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଚାହୁଁଥିଲା ଆମେରିକା। ଇରାନ ହାତରୁ ପରମାଣୁ ଶକ୍ତି କ୍ଷମତାର ହ୍ରାସ ପାଇଁ ଆମେରିକାର ଡିଲ୍କୁ ପାଦରେ ଏଡ଼େଇ ଦେଇଛି ତେହେରାନ। ତେବେ ଇରାନ ଏହା ବି ସ୍ପଷ୍ଟ କରିଛି, କୌଣସି ବି ଚାପରେ ୟୁରାନିୟମକୁ ହଟେଇବ ନାହିଁ। ଏହା ସହିତ ମଧ୍ୟପ୍ରାଚ୍ୟରେ ତୈଳ ପରିବହନର ଲାଇଫଲାଇନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ବି ହୋଇପାରିନି ଫଇସଲା। ଆଲୋଚନା ବିଫଳ ପରେ ବନ୍ଦ ରହିଛି ହରମୁଜ ପଏଣ୍ଟ।
ସାରା ବିଶ୍ୱର ନଜର ରହିଥିଲା ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ଉପରେ, କିନ୍ତୁ ଏଥିରୁ କୌଣସି ନିର୍ଯାସ ବାହାରି ପାରିନାହିଁ। ଅର୍ଥାତ୍ ଯୁଦ୍ଧ ଅଟକାଇବା ପାଇଁ ଆମେରିକା ଓ ଇରାନ ଭିତରେ ଯେଉଁ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ଆଗେଇ ଆସିଥିଲା, ସେଥିରେ କୌଣସି ପ୍ରକାର ସହାୟତା ହୋଇପାରିନାହିଁ। କେବଳ ଏତିକି ନୁହେଁ, ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ଫେଲ୍ ହେବା ପରେ ଏବେ ଇସଲାମାବାଦରେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ତେହେରାନ ଏବଂ ଏହା ପାକିସ୍ତାନକୁ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଆମେରିକାର ପ୍ରେସର ଟାକ୍ଟିକ୍ସକୁ ଭଲ ଭାବରେ ବୁଝିସାରିଛି ତେହେରାନ।
ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ମାତ୍ର ଇରାନ ଆମର ସର୍ତ୍ତରେ ରାଜି ହେଲାନି। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ, ଏପରି କିଛି ପ୍ରତିକ୍ରିୟା ରଖିଛନ୍ତି ଜେଡି ଭାନ୍ସ। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ, ଅର୍ଥାତ୍ ଏହା ହିଁ ସ୍ପଷ୍ଟ କରୁଛି ଇରାନର ପରମାଣୁ କ୍ଷମତା ହ୍ରାସ। ଇରାନ ପାଖରେ ଗଚ୍ଛିତ ଥିବା ୟୁରାନିୟମ ଉପରେ ବଡ଼ ନଜର ରଖିଥିଲା ଆମେରିକା।
ଏହି ଶାନ୍ତି ଆଲୋଚନା ବିଫଳ ହେବା ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ, ଏହି ସମ୍ଭାବନା ପୁଣି ତେଜିଛି।
ବୋଧେ ପାକିସ୍ତାନକୁ ଆବଶ୍ୟକତା ଠାରୁ ଅଧିକା ବୋଧ ହୁଏ ଚିତ୍ରଣ କରୁଛି। ପାକିସ୍ତାନର କୌଣସି ରୋଲ ନାହିଁ। ଯେମିତି ବରକନ୍ୟାଙ୍କର ବିବାହ ହୁଏ ଏବଂ ଯେକୌଣସି ଗୋଟେ କଲ୍ୟାଣ ମଣ୍ଡପ ହେଇଥାଏ, ପାକିସ୍ତାନ ହଉଛି ସେଇଆ। ପାକିସ୍ତାନର ଅନ୍ୟ କୌଣସି ରୋଲ ନାହିଁ except providing for the basic administrative arrangements, ମାନେ କେବଳ ଯୋଗେଇବା, ପାଣି ଯୋଗେଇବା, ଚେୟାର ଯୋଗେଇବା, ଚେୟାର ଟେବୁଲ ହୋଟେଲରେ ରଖିବା ଏବଂ ସେମାନଙ୍କର ଯତ୍ନ ମଧ୍ୟ ତତ୍ତ୍ୱାବଧାନ କରିବା। ପାକିସ୍ତାନର କୌଣସି ଲିଭରେଜ ନାହିଁ। ବିକ୍ରମ ବି କହିଦେଲେ ଯେ ପାକିସ୍ତାନ ହଉଛି ଇରାନର ଶତ୍ରୁ। ସୋ ଇରାନ କେତେବେଳେ ହେଲେ ପାକିସ୍ତାନକୁ ନିଜର ମିତ୍ର ଭାବରେ ଗ୍ରହଣ କରିନି ଏବଂ ପାକିସ୍ତାନ ସଦାବେଳେ ଆମେରିକାର ଗୋଡ଼ାଣିଆ, ଅର୍ଥାତ୍ ପଇସା ପାଇଲେ ଆମେରିକାର ଯେକୌଣସି କାମ କରିବା ପାଇଁ ପାକିସ୍ତାନ ପ୍ରସ୍ତୁତ। ତେଣୁ ଏଭଳି ପରିସ୍ଥିତିରେ ପାକିସ୍ତାନ ଯେ ଗୋଟେ ସକାରାତ୍ମକ ଭୂମିକା ଗ୍ରହଣ କରିବ ଆଉ ଇରାନ ଆଉ ଆମେରିକା ଭିତରେ ଯେତେବେଳେ କଥାବାର୍ତ୍ତା ହଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେବାର କଣ?
ଇସଲାମାବାଦରେ ଆମେରିକା ଇରାନ ଆଲୋଚନା ଫେଲ୍ ମାରିଲା। ସେପଟେ ପୁଣି ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଛି ଇସ୍ରାଏଲ। ଏଥର ପୁଣି ବେରୁଟ ଉପରେ ଜୋରଦାର ମିଜାଇଲ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇସ୍ରାଏଲର ମାଡ଼ରେ ଥରି ଉଠିଛି ବେରୁଟ ସହର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ବୋମା ମାଡ଼ ପରେ ଆକାଶକୁ ଉଠିଛି କଳା ଧୂଆଁର ଆସ୍ତରଣ। ଅନେକ ଘର ଭାଙ୍ଗିରୁଜି ଯାଇଛି। ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଦକ୍ଷିଣ ଲେବାନନରେ କେବଳ ହିଜବୁଲା ଠିକଣାକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି।
ଇସଲାମାବାଦରେ ଶାନ୍ତି କଥାବାର୍ତ୍ତା ଫେଲ୍ ହେବା ପରେ ଏବେ ସାରା ବିଶ୍ୱର ନଜର ଆଗକୁ କ'ଣ ହେବ, ଇରାନ ଆମେରିକାର ଯୁଦ୍ଧ ଆଗକୁ କେଉଁ ମୋଡ଼ ନେବ? ସେପଟେ ଇସ୍ରାଏଲ ଯଦି ଯୁଦ୍ଧରୁ ପଛକୁ ନ ହଟୁଛି, ତାହେଲେ ମଧ୍ୟପ୍ରାଚ୍ୟରେ ଗୋଟେ ଭୟଙ୍କର ଯୁଦ୍ଧର ସମ୍ଭାବନାକୁ ମଧ୍ୟ ଏଡ଼େଇ ହେବ ନାହିଁ। ତେଣୁ ପାକିସ୍ତାନରେ ଶାନ୍ତି ଆଲୋଚନା ଫେଲ୍ ହେଲା ପରେ ଏବେ ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି।
ଇସଲାମାବାଦ ପିସ୍ ଟକ୍ ବିଫଳ ହେବାର ସବିଶେଷ କାରଣ କହିବାକୁ ମନା କରିଦେଇଥିଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। କିନ୍ତୁ ଗୋଟିଏ ଇସାରା ଦେଇଛନ୍ତି, ପରମାଣୁ ଅସ୍ତ୍ରକୁ ନେଇ ପ୍ରସ୍ତାବରେ ଇରାନ ସହମତ ନ ହେବାରୁ ଦୀର୍ଘ 21 ଘଣ୍ଟାର ଆଲୋଚନା ଶେଷରେ ବିଫଳ ହେଲା। ଏହା ସ୍ପଷ୍ଟ କରୁଛି, ଇରାନକୁ ପରମାଣୁ ଶକ୍ତି ବିହୀନ କରିବାକୁ ଆମେରିକା ଏକ ବଡ଼ ଯୁଦ୍ଧ ଆରମ୍ଭ କରିଛି, ଯେଉଁଥିପାଇଁ ଇରାନରେ 2 ମାସର ଯୁଦ୍ଧରେ ଭୟଙ୍କର ନରସଂହାର ସହିତ ବିପୁଳ କ୍ଷତି ଘଟିଗଲାଣି। Bureau report, News 18 Odia.
इतना मुश्किल है कि एक औरत, अकेली औरत, 3 बच्चों को बड़ा करना, उनको स्कूल भेजना, उनके लिए खाना पकाना, उनके कपड़े देखना, उनको क्या संस्कार देने हैं, क्या नहीं करना है, ये सब देखते हुए फिर दिन रात काम करना है, रिकॉर्डिंग में जाना है 10 बजे, रात के 2 बजे आना है। ऐसे ऐसे मैंने लाइफ झेली है।
ପରଲୋକରେ ଆଶା ଭୋସଲେ। ନୀରବି ଯାଇଛି ବଲିଉଡର ଅନ୍ୟତମ ମହାନ ଗାୟିକାଙ୍କ କଣ୍ଠସ୍ୱର। ଦେଶର ପ୍ରସିଦ୍ଧ କଣ୍ଠଶିଳ୍ପୀ ଆଶା ଭୋସଲେଙ୍କର 92 ବର୍ଷ ବୟସରେ ନିଧନ ହୋଇଛି।
तो ये भी हो सकता है कि आदमी कुढ़ जाए कि कितना मैंने दुख सहा है, कितना मैंने कुछ किया है, ये वो नहीं करके मुझे ऐसा लगता है कि वाह, इतना कुछ पार करके मैं आई हूँ आज, इतना पार करके आई हूँ कि किसी औरत के लिए नारी शक्ति है, शिव है, शक्ति नहीं है तो शिव भी नहीं है, वो शव हो जाता है।
ଶନିବାର ହୃଦ୍ଘାତର ଶିକାର ହୋଇଥିଲେ ଆଶା। ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ରବିବାର ମଧ୍ୟାହ୍ନରେ ତାଙ୍କର ନିଧନ ଘଟିଛି। ଜୀବନ କାଳରେ 12,000ରୁ ଅଧିକ ଏକକ ସଙ୍ଗୀତ ଗାଇଥିବା ଆଶାଙ୍କ ପରଲୋକ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଆସନ୍ତାକାଲି ଅପରାହ୍ନ 4ଟା ବେଳେ ମୁମ୍ବାଇର ଶିବାଜୀ ପାର୍କରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
मेरी माताजी श्रीमती आशा भोसले, इनका आज निधन हो चुका है। कल सुबह 11 बजे वो जहाँ रहती थी कासा ग्रैंड लोअर परेल, वहाँ पर जिनको अंतिम दर्शन लेने हैं वो आप वहाँ आइए। और 4 बजे कल दोपहर को शिवाजी पार्क में इनके अंतिम संस्कार होंगे।
ଆଶା ଭୋସଲେଙ୍କ ପରଲୋକ ଖବର ସାମ୍ନାକୁ ଆସିବା ମାତ୍ରେ ବଲିଉଡରୁ ଆରମ୍ଭ କରି ସାରା ଦେଶରେ ଶୋକର ଛାୟା ଖେଳିଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଥିଲେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ଆଶାଙ୍କ ନିଧନ ଭାରତୀୟ ସଙ୍ଗୀତ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି କରିବା ନେଇ ମତ ରଖିଛନ୍ତି।
उन्होंने जो गीत गाए हैं, आज भी हम उसको विश्व में इतनी प्रसिद्धि मिली है कि आज पूरे विश्व में उनका नाम पहुंचा है। जिस प्रकार से लता दीदी ने अपने गायन कला के द्वारा हमारे देश का नाम बड़ा किया है, वैसा ही आशा ताई ने भी बड़ा किया है।
मंगेशकर परिवार ने जो संगीत की सेवा की है, लता दीदी के रूप में पहला सितारा, पहला तारा लुप्त होते हमने देखा और आज संगीत का दूसरा तारा भी लुप्त हुआ है। ये हम सबको इसका बहुत दुख है।
ଦୀର୍ଘ 70 ବର୍ଷ ଧରି ସଙ୍ଗୀତ ଜଗତରେ ରାଜୁତି କରିଥିଲେ ଆଶା ଭୋସଲେ। ସଙ୍ଗୀତ ପାଇଁ ସମର୍ପିତ ଜୀବନ ତାଙ୍କ ପାଇଁ ଆଣିଦେଇଥିଲା ଅନେକ ସମ୍ମାନ ଓ ଖ୍ୟାତି। 2000 ମସିହାରେ ଦାଦାସାହେବ ଫାଲକେ, 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଆଶା। 1933 ମସିହାରେ ଜନ୍ମଗ୍ରହଣ କରିଥିବା ଆଶା 10 ବର୍ଷ ବୟସରେ ପ୍ରଥମ ଗୀତ ଗାଇଥିଲେ। 1943 ମସିହାରେ ରିଲିଜ୍ ହୋଇଥିବା ମରାଠୀ ଫିଲ୍ମ ମାଝାବାଲା ଏବଂ ଚଲା ଚଲା ନବାଲାର ଗୀତ ଗାଇଥିଲେ ସେ। 1949ରେ ରାତ କି ରାନୀରେ କଣ୍ଠଦାନ କରି କ୍ୟାରିୟରର ପ୍ରଥମ ହିନ୍ଦୀ ଫିଲ୍ମ ଗୀତ ଗାଇଥିଲେ। ଏହାପରେ ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତ ଏମିତି ସଙ୍ଗୀତର ବିଭିନ୍ନ ସୋପାନର ଶିଖର ଛୁଇଁଥିଲେ ଆଶା। ସର୍ବାଧିକ ଗୀତ ରେକର୍ଡ କରିବାର ଗିନିଜ୍ ବୁକ୍ ଅଫ୍ ରେକର୍ଡ ବି ରହିଛି ତାଙ୍କ ନାଁରେ। କେବଳ ଯେ ହିନ୍ଦୀ ସଙ୍ଗୀତରେ ତାଙ୍କ ସ୍ୱରର ଯାଦୁ ଛାଇଥିଲା ତା ନୁହେଁ, ଓଡ଼ିଆରେ ମଧ୍ୟ ଆଶାଙ୍କ କଣ୍ଠସ୍ୱର କୋଟି କୋଟି ଓଡ଼ିଆଙ୍କ ମନକୁ ଛୁଇଁ ଯାଇଥିଲା। ଓଡ଼ିଆ ଫିଲ୍ମ ଆରତୀ, ସମୟ, ମା ଭଳି ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି। Bureau report, News 18 Odia.